ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲେ ଷ୍ଟୋରରୁ ନିଶ୍ଚିନ୍ତ ସବୁ ଆପ୍ଲିକେସନ୍ ଗୁଡ଼ିକୁ ଡାଉନଲୋଡ଼୍ କରୁଥିବେ। ତ ସେଇ ଆପ୍ଲିକେସନ୍ ଗୁଡ଼ିକ ଯେକୌଣସି ଟାଇମ୍ରେ ଯଦି ଆପଣ ଅନଇନଷ୍ଟଲ୍ କରିଦିଅନ୍ତି, ତ ଆପଣ କ'ଣ କରନ୍ତି? ପୁଣି ଆଉ ଥରେ ଯାଇକି ତାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଥାନ୍ତି। କିନ୍ତୁ ଆପଣ ମନେ ମନେ ଭାବନ୍ତି ଯେ ଥରେ ଆମେ ଯଦି ଇନଷ୍ଟଲ୍ କରିବା ଯେକୌଣସି ଆପ୍ଲିକେସନ୍କୁ, ଯଦି ଆପଣଙ୍କ ଫୋନ୍ରେ ତାହା ସେଭ୍ ହେଇଯିବ, ତାଫଳରେ କି ଆମେ ପ୍ଲେ ଷ୍ଟୋରରୁ ବାରମ୍ବାର ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ତ ସେଥିପାଇଁ ଆପଣଙ୍କ ପାଇଁ ଆଜି ଆଉ ଗୋଟିଏ ନୂଆ ଟ୍ରିକ୍ ନେଇ ଆସିଛି, ଯାହାଫଳରେ କି ଆପଣମାନେ କୌଣସି ପ୍ରକାର ଯଦି ଯେକୌଣସି ଆପ୍ଲିକେସନ୍ ଅନଇନଷ୍ଟଲ୍ ହେଇଯାଏ, ତ ଆପଣଙ୍କୁ ପ୍ଲେ ଷ୍ଟୋରରୁ ବାରମ୍ବାର ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଆପଣଙ୍କ ଫୋନ୍ ମେମୋରିରେ କିମ୍ବା ମେମୋରି କାର୍ଡ଼ରେ ହିଁ ସେଭ୍ ହେଇ ରହିଯିବ। ତ କେମିତି କ'ଣ କରିବେ, ଟୋଟାଲ୍ ପ୍ରୋସେସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଭାବେ ଜାଣିପାରିବେ। ତା ପୂର୍ବରୁ ଆପଣ ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ବାସ୍ ଦିଲସେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେମିତି ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର। ତ ସେ ଆପ୍ଲିକେସନ୍ ନାଁ ହେଉଛି ଆପ୍ସ ବ୍ୟାକଅପ୍ ରିଷ୍ଟୋର୍। ଆପଣ ଦେଖିପାରୁଥିବେ ଏ ଆପ୍ଲିକେସନ୍ର ଲୋଗୋ ଏଇଭଳି। ତ ଦେଖନ୍ତୁ, ଏ ଆପ୍ଲିକେସନ୍ ଆପଣ କେମିତି ଅତି ସହଜରେ ଡାଉନଲୋଡ଼୍ କରିପାରିବେ, ମୁଁ ଭିଡ଼ିଓ ଶେଷରେ କହିଦେବି। ତ ଦେଖନ୍ତୁ, ଫାଷ୍ଟ ଏ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପ୍ଲିକେସନ୍ର ଇଣ୍ଟରଫେସ୍ ଏମିତିକା ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇ ସାଇଡ଼୍ରେ ଦେଖାଉଛି ଇନଷ୍ଟଲ୍ଡ ଆପ୍ଲିକେସନ୍, ମାନେ ଯେଉଁଗୁଡ଼ିକ ସବୁ ଇନଷ୍ଟଲ୍ ହେଇଛି ଆପଣଙ୍କ ଫୋନ୍ରେ, ସେଗୁଡ଼ିକ ଆପ୍ଲିକେସନ୍ ସବୁ ଏଇଠି ଶୋ କରିବ। ଏବଂ ଏ ପାଖରେ ଲେଖା ହେଇଛି ଆର୍ଚିଭ୍ଡ, ମାନେ ଆର୍ଚିଭ୍ଡ ମାନେ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ଅଲରେଡ଼ି ବ୍ୟାକଅପ୍ କରିଛନ୍ତି ବା ଆର୍ଚିଭ୍ଡ କରିନେଇଛନ୍ତି, ସେଗୁଡ଼ିକ ଏହି ଆର୍ଚିଭ୍ଡରେ ଶୋ କରିବ। ତ ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ନିଜ ଫୋନ୍ରେ ବା ମେମୋରିରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଆପଣ ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନ୍ ବାରମ୍ବାର ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ମନେକର ମୁଁ ଯେକୌଣସି ଗୋଟିଏ ଆପ୍ଲିକେସନ୍ ନେଇଯାଉଛି। ତ ଦେଖନ୍ତୁ, ମନେକର ମୁଁ ଏଠାରେ ଫ୍ଲିପକାର୍ଟ ସିଲେକ୍ଟ କଲି ଏବଂ ଗ୍ୟାଲେରୀକୁ, ଏଇ ଦୁଇଟି ଆପ୍ଲିକେସନ୍ ମୁଁ ସିଲେକ୍ଟ କରିଦେଲି, ଯାହାକି ଏହି ଦୁଇଟି ଆପ୍ଲିକେସନ୍ ମୁଁ ଚାହୁଁଛି କି ମୋ ଫୋନ୍ରେ ସେଭ୍ ରହିବ। ଏବଂ ଯଦି ମୁଁ ଫ୍ଲିପକାର୍ଟ ମଧ୍ୟ ଇନଷ୍ଟଲ୍ କରିଦେଲି ମୋ ଫୋନ୍ରୁ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍କୁ ଯିବି। ଫୋନ୍ ଗଲା ପରେ ଫାଇଲ୍ ମ୍ୟାନେଜର ଏହି ଆପ୍ଲିକେସନ୍ ଥିବ ଫ୍ଲିପକାର୍ଟ, ଯାହାଫଳରେ କି ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ନ କରି ମଧ୍ୟ ମୁଁ ଡାଇରେକ୍ଟ ମୋ ଫୋନ୍ରୁ ଇନଷ୍ଟଲ୍ କରିପାରିବି। ତ ଦେଖନ୍ତୁ, ଅଫଲାଇନ୍ରେ ମଧ୍ୟ ଏହିଭଳି ଆପଣ ସବୁକିଛି କରିପାରିବେ। ତ ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ତଳେ ଯେଉଁ ବ୍ୟାକଅପ୍ ଗୋଟିଏ ବଟନ୍ ଲେଖା ହେଇଛି, ଏହି ବ୍ୟାକଅପ୍ ଉପରେ ବାସ୍ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠାରେ ଅଟୋମେଟିକ୍ ଆସିବ କି ଆର୍ଚିଭ୍ଡ, ଆର୍ଚିଭ୍ଡ ଦୁଇଟା ଯାକ ଲେଖା ଆସିଗଲା, ମାନେ ଆପଣଙ୍କର ଏହି ଆପ୍ଲିକେସନ୍ ଗୁଡ଼ିକ ଅଲରେଡ଼ି ସେଭ୍ ହେଇଗଲା ଆପଣଙ୍କ ଫୋନ୍ରେ। ତ ମୁଁ ଏବେ ଫାଇଲ୍ ମ୍ୟାନେଜର୍ ଯିବି। ଆପଣଙ୍କର କେଉଁଠି ସେଭ୍ ହେବ, ଆପଣ ଦେଖନ୍ତୁ, ନିଜର ଫାଇଲ୍ ମ୍ୟାନେଜର୍କୁ ଯିବେ। ଫାଇଲ୍ ମ୍ୟାନେଜର୍କୁ ଗଲା ପରେ ଆପଣ ନିଜର ଅଲ୍ ଫାଇଲ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଫୋନ୍ ଷ୍ଟୋରେଜ୍କି ଗଲି। ଗଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଅଲ୍ ଫାଇଲ୍ସ ଗଲା ପରେ ଆପ୍ସ ଆଣ୍ଡ ବ୍ୟାକଅପ୍ ରିଇନଷ୍ଟଲ୍ ଏଠି ଯେଉଁ ଲେଖା ହେଇଛି, ଆପଣ ଏହିଭଳି ଫାଇଲ୍ରେ ସେ ଆପ୍ଲିକେସନ୍ ଗୁଡ଼ିକ ଦେଖନ୍ତୁ ସବୁଗୁଡ଼ିକ ସେଭ୍ ହେଇଯିବ। ମୁଁ ଅଲରେଡ଼ି ଡ୍ୟୁ ରେକର୍ଡ଼ କରିଥିଲି। ତାପରେ ଏବେ ଫ୍ଲିପକାର୍ଟ ଆଣ୍ଡ ଗ୍ୟାଲେରୀ ଆପ୍ ଦୁଇଟି ଯାକ ଏବେ ରିସେଣ୍ଟଲି ଏଠାରେ ସେଭ୍ ହେଇଗଲା। ତ ଆପଣ ଏହିଭଳି ଭାବରେ ଆପଣ ଯେଉଁ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦେବା ପାଇଁ ଚାହୁଁଛନ୍ତି ଏବଂ ପରେ ମଧ୍ୟ ଆପଣଙ୍କ ଫୋନ୍ରେ ବିନା ଡାଟା ସରି ବା ପ୍ଲେ ଷ୍ଟୋରକୁ ବାରମ୍ବାର ଇନଷ୍ଟଲ୍ ନ କରି ଆପଣ ଏହିଭଳି ଭାବେ ଆପଣ ଫୋନ୍ରୁ ଆପ୍ଲିକେସନ୍ ଗୁଡ଼ିକୁ ଇନଷ୍ଟଲ୍ କରିପାରିବେ। ତ ମୁଁ ଆଶା କରୁଛି ଏହି ଟ୍ରିକ୍ଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଗରୁ ଜାଣିଥିଲେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇଦେବେ ଏବଂ ଭିଡ଼ିଓ କେମିତି ଲାଗିଲା ମଧ୍ୟ ଆପଣ କହିଦେବେ। ତ ଦେଖନ୍ତୁ, ଯଦି ଭିଡ଼ିଓ କାହା ପାଇଁ ଗୋଟିଏ ହେଲ୍ପଫୁଲ୍ ରହିବ, ତ ଆପଣ ଚାହିଁଲେ ମଧ୍ୟ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର। ଜୟ ହିନ୍ଦ, ବନ୍ଦେ ମାତରମ୍।